ଚଣ୍ଡିଖୋଲ ସ୍ଥିତ ଏଚ୍ ଡି ଏଫ୍ ସି ବ୍ୟାଙ୍କ୍ ନିକଟ ଜେନା ମାର୍କେଟ କମ୍ପ୍ଲେକ୍ସରେ ଏକ ନୂତନ ୟାମା ଶୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏ ନୂତନ ଶୋରୁମ୍କୁ ୟାମା ମୋଟର୍ସ ଇଣ୍ଡିଆ ସର୍ଭିସର ବରିଷ୍ଠ ଉପସଭାପତି ରବିନ୍ଦର ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଚାନ୍ଦ ଅଟୋମୋବାଇଲ ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
आज हम यहाँ पर चंडीखोल में अपने नए डीलर का इनॉग्रेशन में यहाँ शरीक हुए हैं। सबसे पहले तो मैं अपने डीलर वीआईपी जो चांद ऑटोमोबाइल, उनको बधाई देता हूँ। ये हमारा उड़ीसा में 24वां ब्लू स्क्वेयर नेटवर्क है। ब्लू स्क्वेयर जो हमारा यामा का प्रीमियम शॉप है, वो हमने यहाँ पर खोला है। यहाँ पर पूरी रेंज मोटरसाइकिल, स्कूटर, जो भी यामा का सभी गाड़ियाँ, सभी कलर यहाँ पर मिलेंगे। ना केवल मोटरसाइकिल, स्कूटर, यहाँ पर accessory, apparel, helmet, retail finance, जो कि कस्टमर के लिए अच्छी फाइनेंस की सुविधाएं, इंश्योरेंस, सब एक ही छत के नीचे यहाँ मिलेंगे। और ना इसके साथ साथ यहाँ पर जो हमारा वर्कशॉप और स्पेयर पार्ट्स, इसकी भी सुविधा यहाँ पर मिलेगी। और हमारे जितने भी टेक्नीशियंस हैं, सेल्समैन का स्टाफ है, ये कंपनी की तरफ से ट्रेन होंगे, जो कस्टमर को अच्छी से अच्छी सुविधा दे और उनको सेटिस्फाई करे। तो जैसा हम जानते हैं, यामाहा का जो ब्रांड है वो यंग कस्टमर से जुड़ा हुआ है और उसी के हिसाब से हम ये शोरूम उसी के एनवायरनमेंट के हिसाब से बनाया है जो कस्टमर को अच्छी सुविधा देगा और अच्छी फैसिलिटी मिलेंगी। और मैं उम्मीद करता हूँ इस चंडीखोल के सभी जो यंग कस्टमर हैं, जो इसका पूरा फ़ायदा उठाएंगे और अच्छा सुविधा को अनुभव लेंगे।
ଏଠାରେ ବିଭିନ୍ନ ରଙ୍ଗର ବିଭିନ୍ନ ନୂତନ ମଡେଲର ଦୁଇଚକିଆ ବାଇକ୍ ସହିତ ଚାଳକମାନଙ୍କୁ ଉତ୍ତମ ପ୍ରଶିକ୍ଷଣ ଦେଇ ସେମାନଙ୍କ ଧନ ଜୀବନ ସୁରକ୍ଷା କରିବା ତାଙ୍କର ପ୍ରାଥମିକତା ବୋଲି ସେ କହିଛନ୍ତି। ଗ୍ରାହକମାନଙ୍କ ଚାହିଦାକୁ ଚାହିଁ କମ୍ପାନୀ ତରଫରୁ ଓଡ଼ିଶାରେ 24ଟି ଶାଖା ଓ ସର୍ବଭାରତୀୟ ସ୍ତରରେ 450ଟି ସୋରୁମ୍ ଖୋଲାଯାଇ ଗ୍ରାହକମାନଙ୍କୁ ଦୁଇଚକିଆ ଗାଡ଼ି ଯୋଗାଇ ଦେବାକୁ ଯୋଜନା ରହିଛି। ସମ୍ମାନିତ ଅତିଥି ଭାବେ ୟାମା ମୋଟର୍ସ ଇଣ୍ଡିଆ ସର୍ଭିସର ଆଞ୍ଚଳିକ ସେଲ୍ସ ମୁଖ୍ୟ ଆସିଫ ଇକବାଲ ଖାଁ ଗ୍ରାହକମାନଙ୍କ ଚାହିଦା ଓ ପସନ୍ଦକୁ ଆଖି ଆଗରେ ରଖି ୟାମା ମୋଟର୍ସ ପକ୍ଷରୁ ଆକର୍ଷଣୀୟ ମଡେଲର ଦୁଇଚକିଆ ଗାଡ଼ି ନିର୍ମାଣ କରାଯାଇଛି। ବିଶେଷ କରି ଯୁବପିଢ଼ିମାନଙ୍କୁ ଏହି ଗାଡ଼ି ବେଶ୍ ଆକର୍ଷିତ କରୁଛି। ଏଥିରେ ଚାନ୍ଦ ଅଟୋମୋବାଇଲ୍ସ ପ୍ରୋପାଇଟର ଅକ୍ଷୟ କୁମାର ଚାନ୍ଦ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଗ୍ରାହକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଉଦ୍ଘାଟନ ଅବସରରେ ବହୁ ଗ୍ରାହକ ନୂତନ ୟାମା ବାଇକ୍ କିଣିବାର ମଧ୍ୟ ଦେଖିବାକୁ ମିଳିଥିଲା।
ପାଇଁ ଆମେ ଡିଲର ପଏଣ୍ଟ ପାଇଛନ୍ତି ଏଠି। ଆମେ ଏଠି କଷ୍ଟମରଙ୍କର ସେଲ୍ସ, ସର୍ଭିସ୍, ସ୍ପେୟାର ସମସ୍ତ ସୁବିଧା, କଷ୍ଟମରକୁ କେମିତି ସାଟିସ୍ଫାକ୍ସନ୍ ହେବେ, ଆମ କଷ୍ଟମର ୟାମା ବାଇକ୍ ଚଢ଼ିକି କେମିତି ସମସ୍ତେ ଉପକୃତ ହେବେ, ଆମେ ତା ପାଇଁ ବହୁତ ଚେଷ୍ଟା କରୁଛୁ। ସମସ୍ତେ କେମିତି ଚଢ଼ିକି ସକ୍ସେସ୍ ହେବେ।
ମେନଲି ଏଠି ସ୍ପେୟାର ପାର୍ଟସ୍ କେମିତି
ସ୍ପେୟାର ପାର୍ଟସ୍ ସବୁବେଳେ ଆଭେଲେବୁଲ୍। ଆମର କଷ୍ଟମର କୌଣସି ପରିସ୍ଥିତିରେ କେତେବେଳେ ବି ଇନଏକ୍ସପେକ୍ସନ୍ ହେବେନି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।